ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏହାର ଭିତରେ ପ୍ରଚାର ମଧ୍ୟ ଜୋରସୋର ହେଉଛି। କେଉଁଭଳି ଭାବରେ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆମେ ଦେଖୁଛେ। ଧର୍ମଗଡ଼ ବିଧାନସଭାରେ ରାଜନୈତିକ ମାହୋଲ କ'ଣ ରହୁଛି? ଧର୍ମଗଡ଼ ବିଧାନସଭା ଆସନରେ ଯଦି ଦେଖିବା, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜେଡି ପ୍ରାର୍ଥୀ କରିଛି, ସୁଧୀର ପାଟଜୋଶୀଙ୍କୁ ବିଜେପି ପ୍ରାର୍ଥୀ କରିଛି, ରଶ୍ମିରେଖା ରାଉତଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେତେବେଳେ ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛନ୍ତି ସେତେବେଳେ ଜନମତ କାହା ସପକ୍ଷରେ ଯାଉଛନ୍ତି। ବିଜେଡି ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା 2019 ନିର୍ବାଚନରେ। ଧର୍ମଗଡ଼ ବିଧାନସଭା ଆସନରେ ଏଠି କଡ଼ା ମୁକାବିଲା ହୋଇଥିଲା। ତେବେ ବାଜି କିନ୍ତୁ ମାରିଥିଲେ ବିଜେଡିର ପ୍ରାର୍ଥୀ ମୌସୁଧି ବାଗ। ସିଏ ବାଜିମାତ କରିଥିଲେ। ବିଜେଡିର ପ୍ରାର୍ଥୀ ଥିଲେ ମୌସୁଧି ବାଗ। ତାଙ୍କର ସଂଗଠନ ସୁଦୃଢ଼ ରହିଥିଲା, ଲୋକଙ୍କ ସହିତ ମିଶି ସେ କାମ କରୁଥିଲେ। ମୌସୁଧୀଙ୍କୁ ପାଖାପାଖି 68,291 ଖଣ୍ଡ ଭୋଟ ମିଳିଥିଲା 2019ରେ। ଇଏ ହେଉଛି ଭୋଟ ଖଣ୍ଡ ଯାହା ମିଳିଥିଲା। ବିଜେପିର ଅନନ୍ତ ପ୍ରତାପ ଦେବଙ୍କୁ ମିଳିଥିଲା 52,193 ଖଣ୍ଡ ଭୋଟ। 42,593 ଭୋଟ ପାଇଥିଲେ କଂଗ୍ରେସର ଦିଗମ୍ବର ଦୁରିଆ ଏବଂ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଗୋଟିଏ କଥା କୁହାଯାଇପାରେ, ଏଥର ଧର୍ମଗଡ଼ରେ ପ୍ରାର୍ଥୀ ବଦଳାଇଛନ୍ତି ତିନି ଦଳ ଏବଂ ଏ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ତେବେ କିଏ କରିସ୍ମା କରୁଛନ୍ତି, କାହା ଉପରେ ଜନତା ବିଶ୍ୱାସ ରଖୁଛନ୍ତି? କାରଣ ଭୋଟରମାନେ ସଚେତନ ହେଲେଣି, ଭୋଟରମାନେ ସେଭଳି ପ୍ରାର୍ଥୀ ବାଛୁଛନ୍ତି ଯିଏକି ତାଙ୍କ ଅଞ୍ଚଳର ବିକାଶ କରିପାରିବେ। ବିକାଶର ଦ୍ୱାହି ଦେଇ କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବେ, ସେଭଳି ପ୍ରାର୍ଥୀକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଜନତା। ତେବେ ମୌସୁଧୀଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପ୍ରାର୍ଥୀ କରୁଛି ବିଜେଡି। ଯାହା କୁହାଯାଉଛି, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରୁଛି ଦଳ। ବିଜେପି ଅନନ୍ତ ପ୍ରତାପ ଦେବଙ୍କ ସ୍ଥାନରେ ସୁଧୀର ପାଟଜୋଶୀଙ୍କୁ ଭରସା କରିଛି, ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି। ସୁଧୀର ପାଟଜୋଶୀଙ୍କୁ ପ୍ରାର୍ଥୀ କରୁଛି ବିଜେପି। ଅନ୍ୟପଟେ ଯଦି ଦେଖିବା ତାହେଲେ କଂଗ୍ରେସ ଦିଗମ୍ବର ଦୁରିଆଙ୍କ ବଦଳରେ ମହିଳା ପ୍ରାର୍ଥୀ ରଶ୍ମିରେଖା ରାଉତଙ୍କ ଉପରେ ଭରସା କରିଛି। ରଶ୍ମିରେଖା ରାଉତଙ୍କୁ ସାମ୍ନାକୁ ଆଣିଛି କଂଗ୍ରେସ। ଏଠି ମହିଳା କାର୍ଡ ଖେଳିବା ପାଇଁ ଚେଷ୍ଟା କରାଯାଇଛି, କାରଣ ମହିଳାଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହୁଛି ଏବଂ ବିଶେଷ ଭାବରେ ମହିଳା ଭୋଟ ହାତେଇବା ପାଇଁ ଏଠି ପ୍ରୟାସ କରାଯାଇଛି। କଂଗ୍ରେସ ଦିଗମ୍ବର ଦୁରିଆଙ୍କ ବଦଳରେ ରଶ୍ମିରେଖା ରାଉତଙ୍କୁ ପ୍ରାର୍ଥୀ କରିଛି। ଧର୍ମଗଡ଼ରେ କ'ଣ ରହିଛି ଭୋଟରଙ୍କର ମୁଡ୍, ଭୋଟରମାନେ କ'ଣ ଚାହୁଁଛନ୍ତି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଧର୍ମଗଡ଼ ସହରଠାରେ। ମୋ ପାଖରେ ଜଣେ ଅଛନ୍ତି, ଜଣେ ବୃଦ୍ଧ ଲୋକ, ସେ ଦୀର୍ଘ ବର୍ଷ ଧରି ଭୋଟ ଦେଇ ଆସିଛନ୍ତି। ମୁଁ ତାଙ୍କୁ ସିଧାସଳଖ ପଚାରିବି। ଆଚ୍ଛା ବାବା, କାଣା ନିର୍ବାଚନ ଖବର କାଣା? ତମର ଅଞ୍ଚଳରେ କେନ୍ତା ଲୋକ ଭୋଟ ଦେବା କଥା ବାବା?
ଆମେ ଦେବା କଥା ଭୋଟ ବେଳେ ଆମେ ଆଜିକେ ଦୀର୍ଘ ଭୋଟ ଦେଇ ଆମେ ଆଜିକେ ହେଇଗଲା 73 ବର୍ଷ ହେଇଗଲା। କୌଣସି ଲୋକର ଆମେ ଲୋକ ଭୋଟ ବାଛବାର୍ ନାଇଁ କି ଦେଖି ପାରବାର୍ ନାଇଁ। ଖାଲି ଆମକୁ ଠକୁଛନ୍, ଟଙ୍କା ଗୋଟେ 5 ଟଙ୍କାରେ 10 ଟଙ୍କା ଠକି ନଉଛନ୍, ଆମକୁ ଭୋଟ ମାଗି ନଉଛନ୍ 50 100 ଧରେଇ ଦେଇକରି। ଆମେ ଲୋକକେ ଭଲ୍ ବାଛି କରି ଭୋଟ ଦେମା, ଯିଏକି ଆମର୍ କାମ କରିପାରବା, ପଠାଲେ କାମ ହେଇପାରବା, ଆମେ ତା କଥା ହେଇପାରମୁ। ଯେତେବେଳେ ଗଲେ ବି ଆମେ ହେନ୍ତି ଦରକାର ଭୋଟ ଦେଲେ ଆମକୁ ବି ଗୋଟେ କିଛି ଇଜ୍ଜତ ରହେବା। ଆରୁ ଖଗା ବଗା ଲୋକ ଭୋଟ ଦେଇକରି ଆର୍ ଠିଆ ହଉଛନ୍ ଗୋଟେ କ୍ୟାଣ୍ଡିଡେଟ୍ ବନେଇକରି, ତାର କେ ସ୍ୱାର୍ଥ ଯେ ଆମେ ଭାବି ନାଇଁ ପାରବା। ଆମେ ବାଛି କରି ଗୋଟେ ଭୋଟ ଆମେ ଭଲ୍ କ୍ୟାଣ୍ଡିଡେଟ୍ ଆମେ ଭୋଟ ଦେମା, ଏତିକି ଆମେ ଚାହୁଁଛୁ।
ନିର୍ବାଚନ ମଣ୍ଡଳୀରେ ଆପଣ କିଭଳି ପ୍ରାର୍ଥୀକୁ ଭୋଟ ଦେବେ ଆଜ୍ଞା? କିଭଳି ପାର୍ଟିକୁ ଭୋଟ ଦେବେ?
ଦେଖନ୍, କଂଗ୍ରେସ କି ବିଜେଡ଼ି, ବିଜେପି ଯେ ନେତା ଆସିଲେ ପୁଣି ଆମର୍ ଅଞ୍ଚଳରେ କିଛି ସୁବିଧା ଅସୁବିଧା କରିପାରି ନି ପାରବାର୍। ଦେଖନ୍, ଧାନ୍ କରୁଥିଲେ ପୁଣି ମରୁଡ଼ି ହେଲେ ପୁଣି ନି ଯିବାର୍, ମଣ୍ଡିରେ MLA, MP ମାନେ ପୁଣି କେନ୍ ଅଣଦେଖା କରସନ୍।
ଆଚ୍ଛା ବାବା, ତମେ ତ ସବୁବେଳେ ଶୁକ୍ରବାର ବଜାରକେ ମୁଗଫଲି ବିକି ଆସୁଛ।
ହଏ।
ଇ ଲଗେର ଲୋକମାନେ ତ ରାଜନୀତି ଚର୍ଚ୍ଚା ମାନେ କରୁଥିବେ। ଆଚ୍ଛା, ତମେ ଗୋଟେ ଭୋଟର ହିସାବରେ କେନ୍ତା ଲୋକ ଭୋଟ ଦେବା କଥା ବାବା ଆମେ?
ହଁ। ଆଜ୍ଞା, ଯେନ୍ ଭଲ୍ କାମ କରୁଛେ ତାକେ ତ ଭୋଟ ଦେମା ନା ଆଜ୍ଞା। କାମ ନି କଲା ଲୋକ କାହାର ଭୋଟ ଦିଆହେବା କେଁ? ଯେନ୍ କି ଆମ ସେବା ସବୁ କରୁଛେ, କାମ କରୁଛେ, ତାକେ ତ ଭୋଟ ଦେମୁ ନା।
ଲୋକମାନେ ଏଇ ଜାଗାକେ ମୁଗଫଲି ଘିନି ଆସୁଛନ୍, ଭୋଟ ଚର୍ଚ୍ଚା କରୁଛନ୍ କାଁ କାଁ ବୋଲି କରି?
ନାଇଁ, ଭୋଟ ଚାର୍ଜଟା କରବାର ବାଲା ଯେନ୍ କାମ କରବା ଲୋକ ଦିଅ, ଅନ୍ୟ ଏଟା କାମ ନି କରବା ଲୋକ ଗୋଟେ ଥର ବି ଦେଖ, ନୂଆ ଟିକେ ବଦଲା ହବ ବୋଲିକି ଲୋକ କହୁଛନ୍।
ମା, କେନ୍ତା ଲୋକ ଆମେ ଭୋଟ ଦେବା କଥା ଗୋ? ତମ ଧର୍ମଗଡ଼ ଲୋକ ହିସାବରେ କାଣା କହବ, କେନ୍ତା ଲୋକ ଭୋଟ ଦେବା କଥା?
ଆମେ ସବୁ ଗରିବ ଦୁଃଖୀ ଲୋକ ଯେ ଚିହ୍ନବା ଏନେ ତାକେ ଆମେ ଭୋଟ ଦେମୁ। ଆର୍ ଏବେ ସେ ଭୋଟ ପାଇବା ଯେ ସେ ଆମକେ ନମସ୍କାର କରବା, ତାର ନମସ୍କାର ଆମେ ଛିନମୁ। ପଛେ ସେ ରାଜଗାନ୍ଧୀ ନେ ବସଲେ ବୋଲେ ତମେ କିଏ ବୋଲି କରି କହିବେ କେ?
ଆଚ୍ଛା, ଆମର ଅଞ୍ଚଳରେ କାଁ କାଁ ଡେଭଲପମେଣ୍ଟ ହେଇଛେ ମା? ତମର କାଁ କାଁ ସୁବିଧା ହେଇଛେ?
ଆଉ କାଣା ସୁବିଧା ହେଇଛେ ଏନେ? ସେ ସୁବିଧା କଲେ ତ ସୁବିଧା ହେବା ଏନେ। ସୁବିଧା ନାଇଁ କଲେ ସୁବିଧା ହେବା କେଁ? ଏବେ ଭୋଟ ଅଛେ ଯେ ସୁବିଧା ସବୁ କରିଦେବୁ ବୋଲୁଛନ୍, ଭୋଟ ସରିଗଲେ ତ କିଏ ନି ପଚାରବାର୍ ନା।
ମା, ତମେ କାଁ ବୋଲି କହବ ଗୋ? କେନ୍ତା କେନ୍ତା ଲୋକ ଆମେ ଭୋଟ ଦେବା କଥା?
ଆମେ ବି ହେ କଥା ନା, ଆମର ପରାନେ ରୋଡ ନେଇ, ଘାଟ ନେଇ, ଆମର କାମ ଯେ କରବା ତାକେ ଆମେ ଭୋଟ ଦେମୁ। ଆରି ଭୋଟ ଦି ହେ ଲୋଟ ଦି କର ଭୋଟ ମାଙ୍ଗଲେ ନାଇଁ ଦୁ।
ତମେ କାଁ ବୋଲବ ମା? କେନ୍ତା ଲୋକ ଆମେ ଭୋଟ ଦେବା କଥା, କେନ୍ତା ଲୋକ ଜିତାବା କଥା ଗୋ?
ଗରିବ ଲୋକ ଯେନ୍ ଚିହ୍ନବା ଆମେ ତାକେ ଦେମୁ ଆମେ ଭୋଟ।
ଦୀର୍ଘ ବର୍ଷ ହେଲା କାଁ କାଁ ସୁବିଧା ପାଇଛ ତମେ?
କିଛି ସୁବିଧା ନେଇ, କିଛି ସୁବିଧା ନେଇ, ରୋଡ଼ ନେଇ, ଘାଟ ନେଇ, ଏବେ ଖରା ହଉଛେ, ପାଣି ନେଇ, କେନ୍ ନେଇ, କିଛି ନେଇ।
2 ନମ୍ବର ୱାର୍ଡ ନେ ତ କିଛି ସୁବିଧା
ତମେ କେନ୍ ଗାଁ ତମର ଗାଁ?
ଆମର ଗାଁ ଧରମଗଡ଼।
ଧର୍ମଗଡ଼ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଯେତିକି ଦେଖାଯାଇଛି, ତାଠାରୁ ବେଶ ରାଜନୀତି ସରଗରମ ଦେଖାଯାଇଛି। ମୁଁ ବର୍ତ୍ତମାନ ଅଛି ଯେ ଜଣେ ଭାଇ ଲେମ୍ବୁ ବିକ୍ରି କରୁଛନ୍ତି ବଜାରରେ, ତାଙ୍କୁ ମୁଁ ପଚାରିବି। ଭାଇ, ଖରା ମାସେ ତ ଲେମ୍ବୁ ଖୁବ୍ ବିକ୍ରି ଚାଲିଥିବା, ଲୋକମାନେ ଖୁବ୍ ଆସୁଥିବେ, ଇଲେକ୍ସନ୍ ନିକଟ କାଣା ଚର୍ଚ୍ଚା ଫର୍ଚା ହଉଛେ କେଁ ଭାଇ?
ଇଲେକ୍ସନ୍ ଚର୍ଚ୍ଚା ହଉଛେ ଆଜ୍ଞା। ଲୋକ କହୁଛନ୍ ଯେ ଆମେ ଏଇ ରାସ୍ତାଘାଟ କରିଦେମୁ, ପାଣି କାଜି କରିଦେମୁ, ସବୁ ବ୍ୟବସ୍ଥା କରିଦେମୁ ବୋଲୁଛନ୍ ଆଜ୍ଞା। ଜିତଲା ପରେ କିଏ କାହାକେ ନାଇଁ କରିଦେବାର୍। ଖାଲି ହଁ ଖାଲି କରିଦେଉଛନ୍ କାହାକେ। ହଁ, ତମ ରାସ୍ତାଘାଟ ନେଇଯିବା ଆଜ୍ଞା, ମୋର ନଳକୂଆ ଗୋଟେ କରିଦେବ, ହଁ ଆଜ୍ଞା କରିଦେବି କରି କହୁଛନ୍। ତାପରେ ଜିତଲା ପରେ କିଏ ବି ନାଇଁ କରବାର୍। ଆଗେ ଖାଲି କହିଦେଉଛନ୍, ଖାଲି ସବୁ ଲୋକ ଧରିକରି ଆସୁଛନ୍, ଚାରି ପାଞ୍ଚ ଧରିକି ଆସୁଛନ୍ ଯେ କି ମା ଜୁଆର, ଭଉଣୀ ଜୁଆର, ବାପା ଜୁଆର କରି କହୁଛନ୍। ତାପରେ କରିଦେବି କରି କହୁଛନ୍, ରାସ୍ତାଘାଟର ସବୁ ବନେଇଦେବି ମା, କିଛି କିଛି ନାଇଁ ଯେ ଇ ଚିହ୍ନରେ ଭୋଟ ଦେବ, ଇ ଚିହ୍ନରେ ପରେ ମୁଁ କରିଦେବି କହୁଛନ୍। ତାପରେ କିଛି ନାଇଁ କରବାର୍। ଜିତି ସାରିଲା ପରେ ତାପରେ ସେ କାହିଁ ମୁଇଁ କାହିଁ ହେଇଯାଉଛନ୍।
ସେମାନେ କେନ୍ତା ଲୋକମାନକେ ଭୋଟ ଦିଅ ବୋଲି ଲୋକମାନେ ଆଲୋଚନା କରୁଛନ୍ ବାବା?
ମାନେ ଯେନ୍ଟାକି ଆଜ୍ଞା ସେ ରାସ୍ତାଘାଟ ବନେଇକର କାମ କରବା, ବନ ଭଲ୍ କରି ସୁବିଧା କରାଇବା, ତାକେ ଭୋଟ ଦେବାକୁ କହୁଛନ୍।
ଦୀର୍ଘ 20 ବର୍ଷ ଧରି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ରହିଥିଲା, କିନ୍ତୁ ଚଳିତ ନିର୍ବାଚନରେ ଭୋଟର କାହାକୁ ଭୋଟ ଦେବେ ଆମେ ସେମାନଙ୍କ ମୁଡ୍ ପରଖୁଥିଲୁ ଧର୍ମଗଡ଼ଠାରେ। ଧର୍ମଗଡ଼ରୁ ବିନୋଦ ଜାଲ, କନକ ନ୍ୟୁଜ୍।